ଭାଙ୍ଗିଗଲା ଏବେ
ହେଇଛି ଆଉ କରୁଛି ଆମର ଜାଣିଥିବ କିଏ କ୍ୟାମେରାଟା ଦେଖେଇ ଦେ। ଦେଖିପାରୁଥିବେ ଆମର ନେପାଳ ପାଇଁ ପତାକା। ବର୍ତ୍ତମାନ ଏବେ ମାମୁଁ ହେଇଛନ୍ତି ନନା ନଡ଼ିଆ।
122।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ଏନ୍ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ଯେଉଁଟା ଆମର ଷ୍ଟାର୍ଟ ହେଲା, ଇଣ୍ଟରନ୍ୟାସନାଲ୍ ରାଇଡ଼ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆଜି ହେଉଛି ଡେ ୱାନ୍। ଡେ ୱାନ୍ରେ ସବୁ ପ୍ୟାକିଂ ଫ୍ୟାକିଂ ମୁଁ କରିଦେଇଛି ଗାଡ଼ି, କାରଣ ବହୁତ ଲେଟ୍ ହେଇଗଲାଣି। 8ଟାରେ ଆମର ଟାଇମିଂ ଥିଲା, ତ 8:30 ହେଇଗଲା, ଟିକେ ବହୁତ ଟିକେ ଲେଟ୍ ହେଇଗଲାଣି। ତ ପିଲାମାନେ ସବୁ ରାଗିଗଲେଣି। ତ ଚାଲ ଜଲ୍ଦି ଜଲ୍ଦି ବାହାରିକି ପ୍ୟାକିଂ କରିକି ବାଟରେ କଥା ହେଇଯିବା। ଆଉ ଆମର ସବୁ ପିଲା ସବୁ କେମିତି କ'ଣ ଆସିଛନ୍ତି ଡେ ୱାନ୍ରେ, ଆପଣମାନେ କେଉଁଠୁ ଆମେ କେତେ ବାଟ ଯିବୁ ଡେ ୱାନ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ନେପାଳର ଫାଷ୍ଟ ଡେ ଆଜି, କେଉଁଠି କେଉଁଠି କ'ଣ କ'ଣ କରିବୁ ଆଉ କେତେ ବାଟ ଆମର ରାଇଡ଼ ହେବ ଫାଷ୍ଟରେ, ତ ଆପଣମାନେ ଜାଣିଥିବେ ଫାଷ୍ଟ ରାଇଡ଼ରେ ଟିକେ ବାହାରିଲା ମାନେ ଲେଟ୍ ହେବ। ତ ଚାଲ ବାଟରେ କଥା ହେଇଯିବା। ଆଉ ଆମର ଯେଉଁ ପିଲାମାନେ ସବୁ ଆସିଛନ୍ତି ତାଙ୍କମାନଙ୍କ ସହିତ କିଛି କଥା ହେଇକି ବାଟରେ ବାହାରିବେ।
ଏବେ ଘରୁ ବାହାରିଲି ଆଉ ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ 8:15 ହେଇଗଲା। ତ ବହୁତ ଲେଟ୍ ହେଇଗଲାଣି, କାରଣ ଆମକୁ ଟିକେ ଫାଷ୍ଟ ଡେରେ ଟିକେ ଫାଷ୍ଟ ଡେ ତ ଲେଟ୍ ହେବ ଆଉ, କିନ୍ତୁ କ'ଣ କରିବା, ଚାଲ ଆଉ ଗାଡ଼ିରେ ଟିକେ ତେଲ ପକାଇ ଦେଇକି ଏବେ ବାହାରିବା। ଆଉ ସେମାନଙ୍କୁ ମୁଁ କଲ୍ କରିଦେଇଥିଲି କି ତୁମେ ଆଗରେ ଚାଲ, ମୁଁ ପଛରେ ଯାଉଛି, କାରଣ ଯେହେତୁ ଆମର ନେପାଳ ଟୁର୍ ଅଛି ମାନେ ଗାଡ଼ିର ଆର୍ସିଟା ଦରକାର। ତ ଆର୍ସିଟା କାଲି ଲେଟ୍ ହେଇଗଲା, ସେ ଦୋକାନ ବନ୍ଦ କରି ପଳେଇଲା। ତ ବର୍ତ୍ତମାନ ମୁଁ ଆର୍ସିଟା ନେଇକି ଯିବାକୁ ପଡ଼ିବ ମୋତେ ନିହାତି ଯାହା ବି ହେଲେ। ଆଉ ଗାଡ଼ିରେ ଟିକେ ତେଲ ପକାଇ ଦେଇକି ଫ୍ୟୁଲ୍ ଅପ୍ କରିଦେଇକି ଡାଇରେକ୍ଟ ନନଷ୍ଟପ୍ ବାହାରିବା। ତ ପାୱାର ପକାଇବା ଗାଡ଼ିରେ, କାରଣ ଯେହେତୁ ରାଇଡ଼୍ ହେବ ମାନେ ଆମର ପାୱାର ହିଁ ନିହାତି ପକାଇବା ଦରକାର। ଦେଖିପାରୁଥିବେ ପାୱାର ଅଛି 108। ତ ଟାଙ୍କି ଫୁଲ୍ କର, କେତେ ବାଟ ହେଉଛି। ତ ବର୍ତ୍ତମାନ ଟାଙ୍କି ଫୁଲ୍ କରିଦେବା 108। ନା ମୁଁ ଚାଲିଲି ନେପାଳ ନା। ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଫୁଲ୍ କରିଦେଲି। ଫୁଲ୍ କରି କେତେ ବାଟ ଯାଉଛି ଦେଖିବା। ଯେଉଁ 800 କେତେ ହେଇଛି, 4862 ହେଇଛି। ତ ଫୁଲ୍ କଲି, କେତେ ବାଟ ଯାଉଛି ଦେଖାଯିବ। ତ ଚାଲ ବର୍ତ୍ତମାନ ଗାଡ଼ି ଟିକେ ପୂଜା କରିଦେଇକି ଆମେ ବାହାରିବା। ଟାଇମ୍ ବର୍ତ୍ତମାନ ହେଇଗଲା 8:20 ପରେ ହେଇଗଲାଣି। ଆଉ ପାଗ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଜାଣିଥିବେ ଶୀତ ଦିନରେ କେତେ ମଜା ଲାଗିବ। ତ ଶୀତ ଦିନରେ ରାଇଡ଼୍ କରିବାକୁ ବହୁତ ମଜା ଲାଗିବ ଦିନବେଳେ। ଆଉ ଭାଇ ଟିକେ ସନ୍ଧ୍ୟା ହେଇଯିବ ମାନେ ଅଲଗା ପ୍ରକାର ପୁରାପୁରି ଆସିଯିବ, କୁଲ୍ କୁଲ୍, ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ପୁରା ରାଗିକି ଫାୟାର ସବୁ। ଓକେ, ଆଉ କ'ଣ କରିବା। पलक तक चल साथ मेरे। ମୋତେ ଦୀପ ଟିକେ ଖାଲି ଦେଇଦେବ, ଆଉ ନର୍ମାଲ ଶାଲୁକନା ଫାଲୁକନା ଟିକେ ପୂଜା କରିଦେବ, ଆଉ ବେଶୀ କିଛି ଦରକାର ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଠାକୁରଙ୍କୁ ପୂଜା କରିବା ପାଇଁ ଅରେଞ୍ଜ କଲର୍ ଗୋଟେ ଦେଇଦେଉନ ହନୁମାନଙ୍କର। ହଁ ରେଡ଼ି ଥାଉ। କେତେ ପଇସା? ମୁଁ ସେଠି ଏଇଟା 5 ଟଙ୍କା ଟିକେ ଚେଞ୍ଜ କରିଦିଅ, ମୁଁ ଟିକେ ସେ ଟିକେଟ୍ କରିଦିଏ। ଆଉ ଗୋଟେ ଦୀପ ଗୋଟେ ମୋତେ ଦେଇଦିଅ, ମୁଁ ଟିକେ ମନ୍ଦିରରେ ଜାଳିଦିଏ। ନେଉଛି ଗୋଟେ ଦୀପ ହେଲା, ଦିଆସିଲ ଟିକେ, ଦିଆସିଲ ଟିକେ ଅଛି ଅଛି। ହଁ ହଁ, ମୁଁ କରୁଛି। ତ ଆଇସ୍ ବର୍ତ୍ତମାନ ଏବେ ଟିକେ ଆମର ହନୁମାନ ମନ୍ଦିରରେ ଟିକେ ପୂଜା କରିଦେବା। ଓ ଭାଇ, ଜୟ ହନୁମାନ ପ୍ରଭୁ, ଜୟ ହନୁମାନ ସାଗର ଜୟ କପିସ୍ତମ ଲୋକ। ତ ପ୍ରଭୁ ଆମର କାଳୀ ମନ୍ଦିରରେ ପ୍ରଭୁ ମାନେ ନେଇ ଆଇଲି। ଟିକେଟ୍ ହେଉଛି 10 ଟଙ୍କା ଟୁ ହ୍ୱିଲର୍ର, ଆଉ କାର୍ର 20 ଟଙ୍କା। ତ ଏଇଟା ହେଉଛି ଥିଲା ଆମର କାଳୀ ମନ୍ଦିର, ଯେଉଁଟାକି ପ୍ରେସ୍ ଛକ। ମୁଁ ସବୁବେଳେ ଏଇଠୁ ହିଁ ଗାଡ଼ି ପୂଜା କରିକି ବାହାରେ ମୋର ରାଇଡ଼୍ରେ। ତ ବର୍ତ୍ତମାନ ଏବେ ପୂଜା କରିବା, ଆସୁଛନ୍ତି ନନା।
ନେପାଳରୁ କ'ଣ ଆଣିବି ତମ ପାଇଁ?
ନା, ମୋ ପାଇଁ ମୁଁ ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି, ତମେ ଭଲରେ ଭଲ ଆସ। ମୋ ପାଇଁ କିଛି ଆଣିବା ଦରକାର ନାହିଁ, ତମେ ଭଲରେ ଆସି।
ବର୍ତ୍ତମାନ ଏବେ ଗାଡ଼ି ପୂଜା ସରିଲା, ତ ମୁଁ ଏବେ ବାହାରିଲି। ତ ଚାଲ, ବହୁତ ଲେଟ୍ ହେଇଗଲାଣି, ପିଲାମାନେ ପୁରା ଫୋନ୍ କରି କରି ହଇରାଣ କରିସାରିଲେଣି। ଆଉ ଠିକ୍ ଅଛି, ଚାଲ ଯାଇକି ଆମେ ଦେଖା ହେବା କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ଆସିଛନ୍ତି। ବର୍ତ୍ତମାନ ଏବେ ବାହାରିଲି, ଯାଉଛି ହେଲା। ହଁ। ତ ବର୍ତ୍ତମାନ ଏବେ ଟିକି ଘରକୁ ଆସିଥିଲି, ବାବା ବୋଉଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ତ ମୁଣ୍ଡିଆ ମାରିକି ଏବେ ବାହାରିଲି। ଆଉ ଆପଣମାନେ ତ ଜାଣିଛନ୍ତି ମୋର ବାବା ବୋଉ ନାହାନ୍ତି, ଷ୍ଟାର୍ଟିଂରୁ ମୋ ବାବା ବୋଉଙ୍କ ଫଟୋକୁ ମୁଣ୍ଡିଆ ମାରିଦେଲି। ଆଉ ମୋର ତ ଯେଉଁଠି ଗାଡ଼ି ସବୁବେଳେ ପୂଜା ହୁଏ ସେଇଠି ପୂଜା କରିଦେଲି। ତ ଫାଇନାଲି ଏବେ ମୁଁ ଟୋଟାଲି ଆମ ଜର୍ଣ୍ଣି ଷ୍ଟାର୍ଟ ବାହାରିବି। ଆମର ପିଲାମାନେ ଯେଉଁଠି ଅପେକ୍ଷା କରିଛନ୍ତି ସେଇଠିକି ଡାଇରେକ୍ଟ ବାହାରିବି। ପୁରା ରାଗିକି ଫାୟାର ହେଇଯାଇଥିବେ ମୋତେ ଯାହା ଲାଗୁଛି। ଦେଖିବା ତ, ଓ ଭାଇ, ଫଟୋ ସୁଟ୍ ଅଲଗା ପ୍ରକାରେ। ଆଉ
ଏବେ ଆସିଲା, ତୁ କଣ ଯିବୁନି ନା ଯିବୁନି?
ଯିବା।
ମୋବାଇଲ ତୁ କାଲି ଯିବୁ।
ନାଇଁ, କାଲି ନୁହଁ, ଆଜି ଯିବା। ଆଉ ରାଇଡର ଚନ୍ଦନ 2.0 ଗାଇସ୍।
ଆଇଲୁ, ମତେ କହିଲୁ ନା।
ଗାଇସ୍, ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚିଗଲି କି ଆମର ଯେଉଁଟାକି ରାଇଡର ଚାହା ଖଟିରେ। ତ ଗାଡ଼ି ସବୁ ଲାଇନ୍ ଅପ୍ ହେଇ ଥୁଆ ହେଇଛି, ଦେଖିପାରୁଥିବେ, ପୁରା ସେଟଅପ୍ ରେଡ଼ି। କାହ୍ନୁ ଭାଇର ଲେଟ୍ ହେଲା, ମୋର ବି ଟିକେ ବହୁତ ଲେଟ୍ ହେଲା। ଆଉ ଆମକୁ ମାନେ ଆସିଛନ୍ତି ଆମର ହେଉଛି ନାଁ ବି ଭୁଲିଗଲିଣି ମୁଁ। ଦେବ ଆସିଯାଇଛି। ଆଉ ଆରେ ନା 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 ନା, ମୁଁ ନୁହଁ, ଇଏ ହଉଛି ଆପଣ ଓଡ଼ିଶା ଜାଣିଥିବେ, ଇଏ ବଡ଼।
ବିଗ୍ ୟୁଟ୍ୟୁବର, that's why. ଲିକୁ ଭାଇ।
ଆଉ
ଲିକୁ ଭାଇ।
ମୋର ନମ୍ବର 1 ରାଇଡର।
ଏନଜି ଭାଇ ହଉଛନ୍ତି ନମ୍ବର
ଆଉ ବହୁତ ବଡ଼ ହେଲ୍ପ କରୁଛି ଆମର, ଜାଣିଥିବ।
ରିଙ୍କଲ ଓଡ଼ିଆ ବ୍ଲଗ।
କ୍ୟାମେରାଟା ଦେଖେଇ ଦେ। ଦେଖିପାରୁଥିବେ, ଆମର ନେପାଳ ପାଇଁ ପତାକା ଲଗେଇ ଦଉଛି।
ଧରି
ଆଉ ଚନ୍ଦନ ବି ବହୁତ ଟେନସନ୍ ଅଛି ଯିବା ପାଇଁ, କାରଣ ଲାଷ୍ଟ ମୋମେଣ୍ଟରେ କହୁଛି। ଆଉ ସବୁ ଆମର ପିଲା ଅଛନ୍ତି। ତ କାହ୍ନୁ ଭାଇର ବି ଲେଟ୍ ହେଲା। କାହ୍ନୁ ଭାଇ, ଲେଟ୍ ହେଲା ତମର କ'ଣ ପାଇଁ?
ପର୍ସନାଲ ଟିକେ ରିଜନ।
ନା, ମୁଁ ଏ ଭାଇ, ମୁଁ ଘରକୁ ଗଲି।
ଲେଟ୍ ଅଲରେଡି ତୋର, ଆଉ କାହାର ନାହିଁ।
ଘରକୁ ଗଲି, ମୁଁ ବାପା ବୋଉଙ୍କ ଫଟୋ ମୁଣ୍ଡିଆ ମାରିକି ଆସିଲି। ଆଉ ସେ ଦି ଜଣଙ୍କୁ ଦେଖି। ତ ଚାଲ, ବର୍ତ୍ତମାନ ଏବେ ଏଠୁ ଆମେ ରେଡ଼ି ହେଇକି ବାହାରିବୁ, ଇଏ କରିବା। ଆମର ଗାଡ଼ି ପୂଜା ହବ ତ ସରି, ବଳିଆ ପୂଜା କରୁଛି, ମାମୁଁ ଡିଆସିଲି ମାରୁଛନ୍ତି। ତ ନଡ଼ିଆ ଫଟାଇକି ଆମର ସବୁ ରେଡ଼ି। ଫଟା, ହଁ, ଫଟେଇକି ଦୌଡ଼ିବ ହେଲା, ଫଟେଇକି ଦୌଡ଼, ଚାଲ।
ଏ ସବୁ ଜୟ ଜଗନ୍ନାଥ ହେଲା, ଏଇ ଜୟ ଜଗନ୍ନାଥ ହେଲା, ଜୟ ଜଗନ୍ନାଥ, ଏଇ ସବୁ ଜୟ ଜଗନ୍ନାଥ, ସବୁ ଜୟ ଜଗନ୍ନାଥ ହେଲା।
ଜୟ ଜଗନ୍ନାଥ। ଚାଲ, ଦୌଡ଼ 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 ଦୌଡ଼। ଝାମୁ ଚାଲିଲା ବର୍ତ୍ତମାନ। ଆରେ, ମୋ ପାଖରେ ପାଣି ଅଛି ତ। ହଁ, ରେଡ଼ି ରେଡ଼ି। ଏ ଏ ଏ ମିଠା କରିଦେଲୁ, ମୋ ଗାଡ଼ି ମିଠା ହେଇଗଲା। ହଁ, ରେଡ଼ି ରେଡ଼ି। ଜୟ ହନୁମାନ। ହଁ,
ଶିବ, ହନୁମାନ, ଜଗନ୍ନାଥ ସବୁ।
ଯାଉଛି, ଚାଲେ, ପୂଜା କରି ସିଆଡ଼େ ଚାଲେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଫାଇନାଲି ଆମେ ବାହାରିଲୁ। ଟାଇମ୍ ବର୍ତ୍ତମାନ ହେଇଗଲା 10:10। ତ 10:10ରେ ଓକେ। ତମେ ଆଗକୁ ଯାଅନି, ରୁହ, ତମେ ପଛରେ ରହିବା।
ରହୁନୁ ଲାଇନରେ, ପଳେଇ ଆଇଲୁ କଣ?
ଜୟ ମୁଁ thank you, thank you. ପୁରା ସବୁ ରହିଗଲେ, ଗାଡ଼ି ବାହାରିବ। କ'ଣ ବେ? ତ ବର୍ତ୍ତମାନ ଏବେ ଆମେ ବାହାରିଲୁ। ତ ଦେଖିପାରୁଥିବେ, ସବୁ ପୁରା ଆମର ଲାଇନ୍ ଉପରେ ସବୁ ଚାଲିଛନ୍ତି। ସବୁ ଲିମିଟେଡ଼ ସ୍ପିଡ଼ ଦେଖିପାରୁଥିବେ, 40ରୁ 50 ସ୍ପିଡ଼ ଭିତରେ। ତ ଫାଙ୍କା ରୋଡ଼ ଆସିଲେ ତ ଗାଡ଼ି ଆମର ହାଇଏଷ୍ଟ ହେଲେ 70 ସ୍ପିଡ଼ ରହିବ, ବେଶୀ ସ୍ପିଡ଼ ନୁହଁ। ଆରାମସେ ଯିବେ, ଆରାମସେ। ବର୍ତ୍ତମାନ ଦେଖିପାରୁଥିବେ ଆଉ ଗୋଟେ ଟୋଲ୍ ଗେଟ୍ ଆସିଗଲା। ତ ଫାଇନାଲି ତିନିଟା ଟୋଲ୍ ଗେଟ୍ ହେଲା, ଏଇ ଟୋଲ୍ ଗେଟ୍ଟା ମିଶାଇକି ତିନିଟା ଟୋଲ୍ ଗେଟ୍, ମାନେ ଆମର ଭୁବନେଶ୍ୱରରୁ ବାଲେଶ୍ୱର ଭିତରେ ତିନିଟା ଟୋଲ୍ ଗେଟ୍ ପଡ଼ିଗଲାଣି। ତ ଆହୁରି ଅଛି ଟୋଲ୍ ଗେଟ୍। ଆପଣମାନେ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେତେଟା ଟୋଲ୍ ଗେଟ୍ ଅଛି।
ନେପାଳ ଯିବା ପାଇଁ କେତେଟା ଟୋଲ୍ ଗେଟ୍ ପଡ଼ୁଛି ଆପଣମାନେ ଦେଖିବାକୁ ପାଇବେ। ଭାଙ୍ଗିଗଲା ଏବେ, ଲକ୍ ଖସି ଯାଇଛି, ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଏଇଟା ଭାଙ୍ଗି ଯାଇଛି। ଏବେ ଆସି ଆମେ ପହଞ୍ଚିଗଲୁ ହୋଟେଲରେ, କାରଣ ତ ଆପଣମାନେ ଦେଖିପାରୁଥିବେ 2:03 ହେଇଗଲାଣି। ତ ଏଇଟା ହୋଟେଲ ଥିଲା, ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍। ଏଇଟା ବି ରୁମ୍ ଫୁମ୍ ବି ଆଭେଲେବୁଲ୍। ତ ଏଇଠି ବର୍ତ୍ତମାନ ଖାଇବୁ। କ'ଣ କ'ଣ ପ୍ରାଇସ୍ କ'ଣ ଦେଖାଯିବ ଭିତରେ ଏଣ୍ଟ୍ରି କଲା ପରେ ଜାଣିବା କ'ଣ କ'ଣ ପ୍ରାଇସ୍ ଅଛି। ତ ଚାଲ। ଓ ଭାଇ,
ତ ଫାଇନାଲି ଏବେ ଆମେ ଗୋଲ୍ଡେନ୍ ହୋଟେଲରେ ପଶି ଯାଇଛୁ। ବସିକି ଆମେ ଗୋଟେ ଚେୟାରରେ ପୁରା ବସିଛୁ ଲାଇନ୍ ହେଇକି, ଖାଇବା ପୁରା ଫୁଲ୍, କିନ୍ତୁ ଆମର ଆଉ ଗୋଟେ ଚେୟାରରେ ସବୁ ଆମର ଲଗେଜ ଫୁଲ୍। କିନ୍ତୁ ଆମ ଆଶିଷ ଭାଇ ସେପଟରେ ଅଲଗା। ତମେ କ'ଣ ଟୋଟାଲ ସାଦା? ଏଇଟା ଏଇ କ'ଣ ଫାଙ୍କା ସେପଟରେ ଦେଖିଲ। ତ ବର୍ତ୍ତମାନ ଆମର ଏବେ ମାଛ ଫାଛ ହେଇଗଲା। ଆଉ ଇଏ ମାଛ ସାଦା ଅର୍ଡ଼ର କରିଥିଲା, ଆଉ ମାଛ ଦେଖି ସାଙ୍ଗେ ସାଙ୍ଗେ ମାଛ ଅର୍ଡ଼ର, ମାଛ ଆଉ ହବନି। ତ ଆମର ସମସ୍ତଙ୍କର ସାଦା। ଚାଲ ଖାଇକି ତାପରେ ବାହାରିବା। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଖାଇଦେଲୁ। ତ ଖାଇକି ଏବେ ବର୍ତ୍ତମାନ ବାହାରିବୁ। ଖାଇବା ବହୁତ ବଢ଼ିଆ ଥିଲା, 100 ଟଙ୍କା ମାଛ ମିଲ୍, ବହୁତ ବଢ଼ିଆ ଥିଲା ଖାଇବା। ତ ଖାଇକି ବାହାରିଲୁ, 2:45 ହେଇଗଲାଣି। ତ ଏଇ ହୋଟେଲଟା ଥିଲା, ତ ବହୁତ ପିଲା ଗହଳି ହେଇଗଲେ। ତ ବର୍ତ୍ତମାନ ଏବେ ଆମେ ବାହାରିବୁ, ଗାଡ଼ି ସବୁ ଲାଇନ୍ ଉପରେ ଟିକେ ଚେକ୍ ଚାକ୍ କରିକି ତାପରେ ବାହାରିବୁ। ତ ଚାଲ ଆଗରେ ଆମେ ପୁରାପୁରି ରଖିଛୁ କି ଆଜି ଟୋଟାଲି ଆମେ ଯାଇକି ପହଞ୍ଚିବାକୁ ଖଡ଼ଗପୁରରେ। ଦେଖାଯାଉ କ'ଣ ହେଉଛି। ଆହୁରି ଏଇଠି 220-30 କିଲୋମିଟର ପାଖାପାଖି ଅଛି। ତ ଏଇଠୁ ଆମେ ଡାଇରେକ୍ଟ ଏବେ ନନଷ୍ଟପ୍ ରାଇଡ଼୍ ହେବ। ଏବେ ଆଉ କିଛି ନା, ଖାଇଦେଲୁ, ପୁରା ବହୁତ ବଢ଼ିଆ ଶାନ୍ତି ଲାଗିଲା। ତ ପିଲାମାନେ ଏବେ ସବୁ ରେଡ଼ି, ପଇସା ପତ୍ର ସବୁ ପେମେଣ୍ଟ କରିକି ଆସୁଛନ୍ତି। ତ ଗାଡ଼ି ବାହାରିବ ଗାଡ଼ି। ତ ଭାଇ, ମୋର ଆଉ ଗୋଟେ କଥା, ମାନେ ଭୁବନେଶ୍ୱରରୁ ମୁଁ ବାଲେଶ୍ୱର ପାଖାପାଖି ପହଞ୍ଚିଲି, ମାନେ କହିବାକୁ ଗଲେ ରିଜର୍ଭ ଲାଗିଗଲା। ତ ଗାଡ଼ି ସବୁ ରେଡ଼ି, ଚାଲ।
ସେ ଲୋକ ପୁରା ପିଲା ଛୁଆ ସବୁ ପୁରାପୁରି ଗହଳି ହେଇଗଲେ। ଦେଖିବା ତ ପୁରା ଚାରିପଟ ଯାକ, ମାନେ ମୁଁ ନିଜକୁ ଗୋଟେ ଲାଗିଲା ଗୋଟେ ସେଲିବ୍ରେଟ୍। ଓ ଭାଇ, ଚାଲ ବର୍ତ୍ତମାନ ଆମେ ଏବେ ଖାଇଦେଲୁ, ବାହାରିବା। ତିନିଟା R15, ଏଇଟା ହେଉଛି ଶୁଭମର, ସେଟା ହେଉଛି ବଳିଆର, ଆଗେ ଡୋମିନର 250 ଯାଉଛି ଯେଉଁଟାକି ଅନିଲର, ଆଉ ମୋର ତ ହଳଦୀ ବସନ୍ତ ଯାଇଛି। ଗାଡ଼ି ସ୍ପିଡ଼ ଲିମିଟ୍ ଅଛି 90ରୁ 80 ଭିତରେ। ଆଉ ସିଏ ଆମର ଗୋଟେ ଭାଇ ନୂଆ ମିଟଅପ୍ ହେଇଛନ୍ତି, ଆଉ ପଛରେ ଆସୁଛନ୍ତି ଯେଉଁଟାକି ଆମର କାହ୍ନୁ ଭାଇ, ତା ପଛରେ ଆସୁଛନ୍ତି ଆଉ ଗୋଟେ ଯେଉଁଟାକି ଆଶିଷ ଭାଇ, ଯେଉଁଟା ହେଉଛି ଆମର ବାଲୁଙ୍ଗାରୁ ଆସୁଛନ୍ତି। ଆଉ ଲିକୁ ପୁରା ବହୁତ ପଛରେ ଅଛି, କାରଣ ତାର ଟିକେ କାମ ପଡ଼ିଥିଲା, ରହିଗଲା। ତ ବର୍ତ୍ତମାନ ଆମେ ଏବେ ବାଲେଶ୍ୱର ପାଖାପାଖି ହେଲୁଣୁ। ତ ଆଜି ଟୋଟାଲ୍ ରାଇଡ଼୍ଟା ଆମର କାଲକାଟା ପର୍ଯ୍ୟନ୍ତ ହେବ ମୋତେ ଲାଗୁଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 1:20। ଚଲ, କେତେ ବାଟ ଆଜି ଫାଷ୍ଟ ରାଇଡ଼୍ଟା କେତେ ବାଟ ହେଉଛି, କାରଣ ସେମିତିରେ ବି ଆମେ ଲେଟ୍ରେ ବାହାରିଥିଲୁ, ଯେଉଁଟାକି ବାହାରିଥିଲୁ ଆମର ଆପ୍ରୋକ୍ସ ଟାଇମ୍ ହେଇଯିବ 10:15 ପାଖାପାଖି ବାହାରିଥିଲୁ।
ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଜଳେଶ୍ୱର। ଜଳେଶ୍ୱରର ଆମର ଶୁଭମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଆମର ସବୁ ଗାଡ଼ି ଥୋଇ ଦେଇଛୁ, ଆଉ କାହ୍ନୁ ଭାଇ ତାଙ୍କର ପେଟ୍ରୋଲ ପକେଇ ଆସିଲେ। ତ ବର୍ତ୍ତମାନ ଏବେ ଶୁଭମର ଚେଞ୍ଜ କରିବ କିଏ ନା ଆମର ଲିପୁ ଭାଇ ଚେଞ୍ଜ କରିବ, ଯେଉଁଟାକି ଆମର ୟାମା ସୋରୁମ୍ କାମ କରୁଛନ୍ତି। ଆଉ ଦେଖିପାରୁଥିବେ ଦୁଇଟା ଯାକ ଗାଡ଼ି, ବଳିଆର ଲାଲ ପରି, ଆଉ ଏଇଟା ହେଉଛି ବ୍ଲାକ୍ ପାନ୍ଥର। ବ୍ଲାକ୍ ପାନ୍ଥରର ଏବେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଦୁଇଟା ଯାକ ଚେଞ୍ଜ ହେବ। ପୁଣି ଆମର କିଏ ଚେଞ୍ଜ କରିବେ ନା ଲିପୁ ଭାଇ। ଜଳେଶ୍ୱରର ଯେଉଁ ଭାଇ ଗ୍ୟାରେଜ ଭାଇ, ସେମାନେ ଚେଞ୍ଜ କରିବେ, କିନ୍ତୁ ଲିପୁ ଭାଇ ଆମର ଚେଞ୍ଜ କରିବେ। ତ ଚଲ, ସରିଗଲା ତାଙ୍କ ଦୁଇ ଜଣଙ୍କର ଇଞ୍ଜିନ୍ ଅଏଲ୍। ତ ଟାଇମ୍ ଦେଖିପାରୁଥିବେ 5:17, 5:17ରେ ପୁରା ଅନ୍ଧାର ହେଇଗଲା। ତ ସରିଲା, ଏବେ ବାହାରିବୁ ଆମେ, ନନଷ୍ଟପ୍ ରାଇଡ଼୍ କରିବୁ ଆଜି, ମାନେ ପୁରାପୁରି ପଳେଇଯିବ କେଉଁଠିକି? କାହ୍ନୁ ଭାଇ, କେଉଁଠିକି ମାରିବା ନନଷ୍ଟପ୍? ଡାଇରେକ୍ଟ ଆସାନସୋଲ ମାରିବୁ ଭାବୁଛୁ। ତ ତା ବାଦ ଦିନ ଡାଇରେକ୍ଟ ସିଲିଗୁଡ଼ି, ଯେଉଁଟାକି ଆମେ ନେପାଳ ବର୍ଡ଼ର ପାଖାପାଖି ହେଇଯିବୁ। ତ ଚାଲ ଦେଖିବା ଆଜି କେତେ ଦିନ ଆଉ ସରି କେତେ କେତେ।
ବର୍ତ୍ତମାନ ଏବେ ଆମେ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲା। ଦେଖାଯାଉ। ଥିବେ କ'ଣ ବାଙ୍କୁରା 75, ରାଣୀଘାଟ ଅଛି 75। କ'ଣ କ'ଣ ସବୁ ଲେଖା ହେଇଥିଲା ମୁଁ ଆଉ ପଢ଼ିପାରିଲିନି। ଏତେ ଜୋର ଶୀତ ହେଉଛି, ମୋ ପାଟିରୁ ଆଉ କଥା ବାହାରୁନି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 8:45। ତ 8:45 ହେଇଗଲା, ସରି 8:55, ଆଉ 5 ମିନିଟ୍ ଅଛି 9ଟା ବାଜିବାକୁ। ତ ଆମକୁ ଆଉ ଆମ ଲୋକେସନ୍କୁ ପହଞ୍ଚିବାକୁ ହେଲେ 17 କିଲୋମିଟର ବାଟ, ଯେଉଁଟାକି ଆମର ହୋଟେଲ ଯେଉଁଠି ଅଛି, ଆଉ 17 କିଲୋମିଟର। ଓ ଭାଇ, ପୁରା ରାତି ହେଇଗଲା।
ତ ଫାଇନାଲ୍ ଦେଖିପାରୁଥିବେ, ରାନୀଗଞ୍ଜ 122, ବାଙ୍କୁରା 72, ମୋରେଙ୍ଗାରପୁର 226, ବିଶୁପୁର। ତ ଆମେ ବର୍ତ୍ତମାନ ଯିବୁ, ଆଉ ଅଳ୍ପ ବାଟ ଅଛି, ଆଉ ଯେଉଁଟାକି ଆମର କ'ଣ ଗଡ଼ ବଜାର। ଗଡ଼ ବଜାରରେ ଆମର ହୋଟେଲ ବୁକ୍ ହେଇଛି, ତ ସେଇଠି ଆମର ଷ୍ଟେ ହେବ। ତ କାଲି ବାହାରିବୁ ସିଲିଗୁଡ଼ି, ଯେଉଁଟାକି ଆହୁରି ଅଛି 650 ଆପ୍ରୋକ୍ସ ପାଖାପାଖି ଅଛି।
ତ ଫାଇନାଲି ଏବେ ଆମେ ଆସିକି ଆମର ହୋଟେଲରେ ପହଞ୍ଚିଗଲୁ, ଗୀତାଞ୍ଜଳି ହୋଟେଲ, ଯେଉଁଟା ଏଠି ବାର୍ ଫାର୍ ରେଷ୍ଟୁରାଣ୍ଟ ସବୁ ବି ଅଛି, ଦେଖିପାରୁଥିବେ। ଆମେ ଏଇଟା ଆଗୁଆ ବୁକିଂ ହେଇଥିଲା, ତ ଆମେ ଆସି ପହଞ୍ଚିଗଲୁ।
ରାତିରେ। ରାତିରେ ପୁରା ଧୁମଧାମ ହବ, କାହିଁକି ନା ଉପରେ ସେଟା କଣ ଅଛି ବାର।
ନାଇଁ, ନାଇଁ, ଆମର ପିଆ ପିଇ ନାହିଁ, ଆମର ରାଇଡ୍ ଚାଲିଛି। ତ ଚାଲ, ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ପାର୍ଟ ଆସିବ, ଯେଉଁଟାକି କାଲି ବ୍ଲଗ୍ 2। ମୁଁ ଦେଇସାରିଲିଣି କାର୍ଡ଼ ସମସ୍ତଙ୍କର, ତମ କାର୍ଡ଼ ମାନେ ସମସ୍ତଙ୍କ ଦେଇଦିଅ। ହଁ, ସମସ୍ତଙ୍କ କାର୍ଡ଼ ଦେଇଦିଅ। କାର୍ଡ଼ ଏଇଠି ସେ ତାଙ୍କର ଜେରକ୍ସ କରି ରଖିଦେବେ। ତ ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆମେ ଏଇ ବର୍ଷ ନ୍ୟୁ ଇୟର୍ଟା ଆମର ହେବ କେଉଁଠି ନା ନେପାଳରେ।